କ'ଣ ରହିଛି ମା କାଳୀଜାଇଙ୍କ ରହସ୍ୟ? ଏବେ ବି ସନ୍ଧ୍ୟା ହେଲେ କାନ୍ଦୁଛି କାଳିଜାଇ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଶୁଭୁଛି ଚିଲିକା ହ୍ରଦ। କାହିଁକି ସନ୍ଧ୍ୟା ହେଲେ କୂଳକୁ ଫେରିଆସନ୍ତି ସମସ୍ତେ? ଚିଲିକା ମଧ୍ୟରେ ଅବସ୍ଥିତ ଏହି ଐତିହାସିକ କାଳିଜାଇ ମନ୍ଦିର। ଏହି ମନ୍ଦିରଟିକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂ ତିଆରି କରିଥିଲେ। କାଳିଜାଇ ହେଉଛି ଦୁଇଟି ପୃଥକ ନାଁ, ଗୋଟିଏ ହେଲା କାଳୀ ଆଉ ଗୋଟିଏ ହେଲା ଜାଇ। କାଳୀ ହେଉଛନ୍ତି ହିନ୍ଦୁ ଧର୍ମର ମା ଦେବୀ କାଳୀ, ଆଉ ଜାଇ ହେଉଛନ୍ତି ବାଣପୁର ଅଞ୍ଚଳର ଜଣେ ସାଧାରଣ ଝିଅ। କିମ୍ବଦନ୍ତୀ କହେ ବାଣପୁରର ଏକ ସାଧାରଣ ଝିଅ ଯିଏକି ସେଠାରେ ତାର ବିବାହ ଲାଗିଥିଲା ଆଉ ଗୋଟିଏ ଗାଁରେ, ଆଉ ସେ ବାହାଘର ଲାଗି ବାହାଘର ଦିନ ସେ ଚିଲିକାର ଡଙ୍ଗାରେ ପାର ହେଉଥିଲା। ଡଙ୍ଗାରେ ପାର ହେବା ବେଳେ ଏକ ଭୟଙ୍କର ଝଡ଼ ତୋଫାନ ଆସିଲା ଏବଂ ସବୁ ଓଲଟ ପାଲଟ କରିଦେଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ଥିଲା ଯେ ଏବଂ ପ୍ରଖର ଥିଲା, ଡଙ୍ଗାଟି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଥିବା ଡଙ୍ଗାବାଲା, ଜାଇ ଏବଂ ଜାଇର ବାପା ସମସ୍ତେ ପାଣିର ଗଭୀର ଗଣ୍ଡ ଭିତରେ ବୁଡ଼ି ଯାଇଥିଲେ। ହେଲେ ବିଧିର ବିଧାନ କି କରିବ ଆନ, ଜାଇର ବାପା ଓ ଡଙ୍ଗାବାଲା ଗଭୀର ଗଣ୍ଡରୁ ବଞ୍ଚି ଯାଇଥିଲେ, କିନ୍ତୁ ଜାଇକୁ ଯେତେ ଖୋଜିଲେ ବି ଆଉ ପାଇଲେ ନାହିଁ। ଝିଅକୁ ନ ପାଇ ବାପାର ଅବସ୍ଥା କ'ଣ ଯେ ହୁଏ ଆପଣ ବୁଝିପାରୁଥିବେ। ଶେଷରେ ଜାଇକୁ ନ ପାଇବାରୁ ଘରକୁ ଫେରି ଆସିଥିଲେ ବାପା। କିନ୍ତୁ ଏପଟେ ଜାଇର ଆତ୍ମା ଅଶାନ୍ତ ହୋଇ ବୁଲୁଥାଏ ଆଉ ଚିତ୍କାର କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ କାହାର କ'ଣ ଦୋଷ କରିଛି? ଏମିତି କେତେଦିନ ପରେ ମାଛ ଧରାଳିମାନେ ମାଛ ଧରିବାକୁ ହ୍ରଦକୁ ଗଲେ। ସେମାନେ ସେଠାରେ ଜାଇର କାନ୍ଦିବା ସ୍ୱରକୁ ଶୁଣିବାକୁ ପାଇଲେ। ସନ୍ଧ୍ୟା ହେଲେ ଦ୍ୱୀପରେ କେହି ବି ରହନ୍ତି ନାହିଁ। କେବଳ ସାଧାରଣ ଲୋକେ ନୁହେଁ, ନାଉରୀ, ପୂଜାରୀ, ମାଛ ଧରାଳି ସମସ୍ତେ କୂଳକୁ ଫେରି ଆସନ୍ତି। ସେଠାକାର ଲୋକମାନେ କହନ୍ତି, ସନ୍ଧ୍ୟା ହେଲେ ସେଠାରେ ମା କାଳିଜାଇଙ୍କ କାନ୍ଦିବା ସ୍ୱର ଶୁଣାଯାଏ। ସେଥିପାଇଁ ତ ଚିଲିକା ଆଜି ଦେଶ ବିଦେଶରେ ପରିଚିତ ହୋଇପାରିଛି। Bureau report, Odisha Bhaskar.